ତମେ କଣ ପାଇଁ ଡ୍ରଗ୍ସ ଖାଇ ତୁ କଲେଜ କ୍ୟାମ୍ପସ ଭିତରେ ପଶୁଛୁ?
ଡ୍ରଗ୍ସ ମାନେ ଓଡ଼ିଆ ଯୋଉଟା କୁହନ୍ତି ପାଉଡର। ହେ ଭଗବାନ, ମୋ ଜୀବନରେ ପଣ୍ଡ୍ସ ପାଉଡର ଛଡା କିଛି ପାଉଡର ଜାଣିନି।
ଭୁଲ କଲା ପରେ ସଫେଇ ଦଉଛୁ। କହ, ସେ ପ୍ରିନ୍ସିପାଲଙ୍କର କଣ ଦୋଷ ଥିଲା? ତୁ ଲେଡିଜ କମନ ରୁମରେ ପଶିବୁ, ଝିଅମାନଙ୍କୁ ଓଢ଼ଣି ଟାଣିବୁ, ଇଏ କେମିତିକା ସିଭିଲାଇଜେସନ? ପ୍ରିନ୍ସିପାଲ ପୋଲିସକୁ ଫୋନ କଲେ ବୋଲି ତୁ ତାଙ୍କ କଲର ଧରି ଘୋଷାରିବୁ, ତାଙ୍କ ଦେହରେ ସିଗାରେଟ ଚେକ ଦବୁ?
ବାବା, ମୁଁ ସିଗାରେଟ ଚେକ ଦେଇଛି? ହେ ଭଗବାନ, ବାବା, କଣ ଦେହ ଛୁଞ୍ଚି ସିଗାରେଟ କଣ ସେଟା କେମିତିକା? ମୋ ଜୀବନରେ ଦେଖିବି ନାହିଁ।
କଣ ହେଲା? ସିଗାରେଟ କଣ ତୁ ଦେଖିନୁ? ଏବେ ତତେ ଦେଖେଇ ଦଉଛି ସିଗାରେଟ। କଣ ଏଇଟା? କଣ ଏଇଟା?
ଧୂପ।
ନନସେନ୍ସ! ସିଗାରେଟ ଟାଣିବାକୁ ଯେତିକି ଟଙ୍କାର ଦିଆସିଲି ଖର୍ଚ୍ଚ କଲୁଣି, ଏତିକି ବେଳକୁ ସେ ଟଙ୍କାରେ ଏ ସହର ସାରା ଯେତେ ଅଳିଆ ପଡ଼ିଛି ସବୁ ଯାକ ପୋଡ଼ି ପାଉଁଶ ହେଇସାରିଲାଣି। ଅଳିଆ ପଡ଼ିବାକୁ ତୋ ପାଖରେ ସମୟ କାହିଁ? ତୁ ତ ନିଜେ ଗୋଟେ ଅଳିଆ କଥା।
ପ୍ଲିଜ ବାବା, ସେମିତି କୁହନ୍ତୁନି, ମତେ ଭାରି କଷ୍ଟ ହଉଛି।
କହିବି, ଅଲବତ କହିବି। ତୁ ଡ୍ରଗ୍ସ ଖାଇ କବୀର ଚୌଧୁରୀର ନାଁ ପକେଇବୁ, ସିଗାରେଟ ଚେକ ଦେବୁ ପ୍ରିନ୍ସିପାଲଙ୍କ ଦେହରେ, ତାପରେ ବି ମୁଁ ଚୁପ୍ ରହିବି?
ନାଇଁ ବାବା।
How and why? ହେଇ, ବାହାର ଯା ଘରୁ ବାହାର ଯା।
ବାବୁ, ସୁନା ପିଲା। ଏଇଟା ତମ ଘର ନୁହଁ କବୀର ଚୌଧୁରୀ, ଏଇଟା ହଉଛି ମୋ ମାମାର ଘର। ଯା ଯା, ନେମ୍ ପ୍ଲେଟରେ କଣ ଲେଖା ହେଇଛି ଭଲସେ ପଢି ଆସିବ ଯା। ମୋ ମାମା ଘରୁ ମତେ ବାହାର କରିବାକୁ ତମେ କିଏ? ବର୍ତ୍ତମାନ ମୋ ଘର ମୋ ଘର ହବ ତ କେତେବେଳେ ଟେକି ନେଇ ଗେଟ୍ ସେପଟେ କଚି ଦେବି।
କବୀର ଚୌଧୁରୀ, ତୋ ବାପାକୁ ତୁ କଚି ଦବୁ?
ଆଉ ଏସବୁ ପାଉଡରର କମାଲ। ଥରେ ଚାର୍ଜ ହେଇଗଲେ ବାପ ମା କେହି ବାଦ ପଡନ୍ତିନି। ବାଘ ବି ଆଖିକୁ ବିଲେଇ ଭଳି ଦେଖାଯାଏ। ପାଉଡର ଭାରି ମହଙ୍ଗା, ହେଲେ ରିଲେସନ ଭାରି ଶସ୍ତା। ଥରେ ଭିତରକୁ ନେଇଗଲେ ସୂର୍ଯ୍ୟ ବି ଆଖିକୁ ଜୁଳୁଜୁଳିଆ ପୋକ ଭଳି ଦେଖାଯାଏ। ମତେ ବାପ ଦେଖେଇଲ ବାପ?
ଜନ୍।
କି ବାପ ତୁମେ? କି ବାପ? ହୋର୍ଡିଂ ଦେଖିଛ? ହୋର୍ଡିଂ ପୁରୁଣା ହେଇଗଲେ ଅଦରକାରୀ ହେଇଯାଏ। ତମେ ଠିକ ସେତିକଟା ଅଦରକାରୀ ହୋର୍ଡିଂ। ନିବାସର ନାଁ ଚିତ୍ରଲେଖା, ସେ କାନ୍ଥରେ ଝୁଲୁଥିବା ତମେ ଗୋଟେ ଅଦରକାରୀ ହୋର୍ଡିଂ। କେତେବେଳେ ଖୋଲିକି ଫିଙ୍ଗି ଦିଆଯିବ ତା ହିସାବ ପାଇବନି ବାପ ନା ଚପା।
କଣ କହିଲୁ ଜନ୍?
କାହିଁ ଜନ୍ ଜନ୍ ହଉଛ? ସେ ପ୍ରିନ୍ସିପାଲ ମତେ କଲେଜରୁ ରଷ୍ଟିକେଟ କଲା। ମୋ ସାର୍ଟିଫିକେଟ ଲେଖିଦେଲା BAD bad. ଆଉ ତା ଗୋଡ଼ ଧରିଥାନ୍ତି, ମତେ କ୍ଷମା କରିଦିଅ କହିଥାନ୍ତି। ଶୁଣ, ଏ ଜନ୍ ଗୋଟେ ବ୍ରେକ୍ ଫେଲ୍ ଗାଡ଼ି, ତା ସାମ୍ନାକୁ ଆସିବା ପାଇଁ ଚେଷ୍ଟା କରିବନି। ଆଉ ଯଦି ଆସିବା ପାଇଁ ଚେଷ୍ଟା କର, କେତେବେଳେ ପାଦରେ ଚକଟି ଦେବି। ଆହୁ।
ଏ ମୋ ସାନ ଜନ୍ ଚୌଧୁରୀ ଗୋଟେ ବ୍ରେକ୍ ଫେଲ୍ ଗାଡ଼ି କହୁଛି, ସାମ୍ନାରେ ପାଇଲେ ମତେ ଦଳି ଚକଟି ଦବ।
ବାବା!
କଣ ହେଇଛି?
ବାବା, ମାମା କୁଆଡ଼େ ଗଲା?
କଣ ହେଇଛି?
ବାବା, ବହୁତ ବଡ଼ ଗୋଟେ ଦୁର୍ଘଟଣା ଘଟି ଯାଇଛି।
କଣ ହେଇଛି ତ କହ।
ତମେ ତ ଜାଣିଛ ବାବା, ଦିଲ୍ଲୀରୁ ଫେରିବା ପରେ ଡ୍ୟାନ୍ସ ବାରକୁ ଯିବା ମୋର ଗୋଟେ ପୁରୁଣା ଅଭ୍ୟାସ। ହେଲେ ଆଜି ସେ ଟୋକା ବାଟରେ ମୋ ଗାଡ଼ି ଅଟକେଇ ଦେଲା, ମତେ ଜୋର ଜବରଦସ୍ତ କିସ୍ କଲା ଆଉ ମୋ ଛାତି
ଓ, ବନ୍ଦ କର ଗୁଲଗୁଲ, ବନ୍ଦ କର। କହ, କିଏ ସେ ଟୋକା? କିଏ ସେ ଟୋକା?
ସେ ମୋ ପୁରୁଣା ପ୍ରେମିକ। ହଁ, ମାନୁଛି ମୁଁ ତାକୁ ଦିନେ ଭଲ ପାଉଥିଲି, ତା ବୋଲି ସେ ମୋ ଇଜ୍ଜତ ନେବ? ତାଠୁ ବେଟର କ୍ୟାଣ୍ଡିଡେଟ୍ ମିଳିଯିବା ପରେ ମୁଁ ତାକୁ ଇଗ୍ନୋର କଲି। ସେ ମୋ ଇଜ୍ଜତ ନେଇଯିବ? ଏତେ ସାହସ ତାର?
ଏଇ ଗୁଲଗୁଲ, ଏକଥା ତୁ ଇଗଲକୁ ଜଣେଇଲୁ ତ?
ହଁ, କହିଦେଇଛି। ଇଗଲ ଭାଇକି ଫୋନ କରି ମୁଁ ସବୁ ସତ କଥା କହିଦେଇଛି। ମରିବ ସେଇଟା, ଆଜି ମରିବ, ଏବେ ମରିବ।
ଆଲୋ, କଣ କଲୁ ତୁ? କାହିଁକି ଇଗଲକୁ ଏ କଥା ତୁ ଜଣାଉଥିଲୁ? ଆରେ, ଇଗଲ ଗୋଟେ ଆତଙ୍କବାଦୀ। ସେ ଦୌଡ଼ିଲେ ବାଘ ଦୌଡ଼େ, ଆଉ ବାଘ କବଳରେ ଯିଏ ପଡ଼ିଲା ସିଏ ଶେଷ।
Chaudhary Eagle. Bachelor in crime, but matric fail. ମୋ ଭଉଣୀ ଦିଲ୍ଲୀରେ ରହୁଛି, ଏତେ ବଡ଼ ସହର, ତଥାପି ସେ ବାହାରକୁ ବାହାରିଲେ ତା ବାଟ ଦେଇକି ଯିବାକୁ ସାହସ କରନ୍ତିନି, because Shekhar ଚୌଧୁରୀର ଭଉଣୀ। ହେଲେ ତୁ ଓଡ଼ିଶାର ଛେଳି ଛୁଆଟା, ତୁ ଏତେ ସାହସୀ, ବାଘର ଭଉଣୀକି କିସ୍ କରିଦେଲ। ତୁ ମରିବୁ ହରାମଜାଦା।
ମୁଁ ଆପଣଙ୍କ ଗୋଡ଼ ଧରୁଛି ବାବୁ, ମତେ ଏଇ ଥରଟେ ପାଇଁ ଆପଣ କ୍ଷମା କରିଦିଅନ୍ତୁ। ଆଉ ଏମିତିକା ଭୁଲ କେବେ ବି ହବନି।
ଆଉ ଭୁଲ କ୍ଷମା ନାହିଁ ହରାମି।
ପ୍ଲିଜ ବାବୁ, ଏତିକି ଦୟା କରନ୍ତୁ। ମୁଁ ଆପଣଙ୍କୁ କଥା ଦଉଛି, ମୁଁ ଗୁନଗୁନ ଜୀବନରୁ ଦୂରେଇ ଯିବି। ମୁଁ ତମକୁ ମୋ ଛାଇ ବି ଆଉ ଆପଣମାନଙ୍କ ଉପରେ ପଡ଼ିବନି।
No excuse. ମାର ଭାଇ, ମାରି ଦେ ତାକୁ।
ଏ ଗୁନଗୁନ, ତମେ ଦିନେ କହୁଥିଲ ନା ମୁଁ ତମ ଜୀବନ ବୋଲି, ଆଜି କେମିତି ତମେ ତମ ଭାଇ ମତେ ମାରିଦେବାକୁ କହିପାରୁଛ? ହଁ, ମୁଁ ମାନୁଛି ମୁଁ ଭୁଲ କରିଛି, ହେଲେ ସବୁ ଭୁଲର କ୍ଷମା ଅଛି, ସବୁ ପାପର ପ୍ରାୟଶ୍ଚିତ ଅଛି। ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହଉଛି ବାବୁ, ମତେ କ୍ଷମା କରିଦିଅନ୍ତୁ।
Eagle. Chaudhary Eagle. Bachelor in crime, but matric fail.
ମୋ ଗୁନଗୁନ ଏ ଚୌଧୁରୀ ଘରର ଚିଠି, ଆଉ ସେଇଟା ଥିଲା ଗୋଟେ ଡେଡ୍ ଲେଟର ବକ୍ସ, ଯୋଉଠି ଚିଠି ଡ୍ରପ୍ ହେଲେ ତା ଠିକଣା ଜାଗାରେ ପହଞ୍ଚି ପାରେନି। ସେ ଲେଟର ବକ୍ସ ଭାଙ୍ଗି ଯିବାର ଥିଲା, ନଷ୍ଟ ହେଇଯିବାର ଥିଲା।
କଣ ହେଲା ବାବା, ତମେ ଏମିତି ଚୁପ୍ ହେଇଗଲ ଯେ? ଜମା ଟେନସନ ନିଅନି, ଆଜିକାଲି ମଣିଷ ମରିବା ଗୋଟେ କମନ କଥା।
ଚୁପ! ମାଛି ଭଳି ମଣିଷ ମାରୁଛୁ, ପୁଣି କହୁଛୁ କଣଟା ମଣିଷ ମାରିବା କମନ କଥା? କହ ବେ କଂସେଇ, ଏଇଥିପାଇଁ କଣ ତୋତେ ସେଦିନ ମୁଁ ଟ୍ରେନ ଲାଇନ ଉଠେଇ ଆଣିଥିଲି? ଏଇଥିପାଇଁ କଣ ଚଉଦ ଗୁନଗୁନ ଠାରୁ ମୁଁ ତୋତେ ବେଶୀ ଭଲ ପାଉ? ତୋତେ ସେଦିନ ବଞ୍ଚେଇ ରଖିବା ମୋର ମତଲବ ଭୁଲ ହେଇଗଲା। ସେଦିନ ସେ ଟ୍ରେନ ଲାଇନରେ ତୋର କଟି ଯିବାର ଥିଲା।
କଣ କହିଲ ବାବା?
ମନେ ଅଛି ବେ କଂସେଇ ସେଦିନର କଥା? 10-12 ବର୍ଷର ଛୁଆ ଦିଟା ହାତ ଗୋଡ଼ ବନ୍ଧା ହେଇ ଟ୍ରେନ ଲାଇନରେ ପଡ଼ିଥିଲା। ତମ ପାଖରେ ଦିଟା ସ୍କୁଲ ବ୍ୟାଗ ଥିଲା। ମୁଁ ତତେ ଉଠେଇ ଆଣିଲି, ଝିଅଟାକୁ ଆଉ ଜଣେ ନେଇଗଲା। ୟା ଭିତରେ ବହୁତ ବର୍ଷ ବିତିଗଲାଣି, ତଥାପି ସେ ସ୍କୁଲ ବ୍ୟାଗକୁ ମୁଁ ସେମିତି ସାଇତି ରଖିଛି। ଦେଖିବୁ, ଦେଖିବୁ ସେ ସ୍କୁଲ ବ୍ୟାଗ ଭିତରେ କଣ ଥିଲା? ଅପେକ୍ଷା କର। ଦେଖ କୁଳାଙ୍ଗାର, ଏ ବ୍ୟାଗ ଭିତରେ କଣ ଅଛି ଟିକେ ଭଲ କରି ଆଖି ପୁରେଇ ଦେଖ।
ସ୍କୁଲ ବ୍ୟାଗ ଭିତରେ ହାତୁଡ଼ି ନିହାଣ, ଛୋଟ ବୟସରେ ବଡ଼ ଭୋକ। ଯୋଉ ବୟସରେ ପିଲା ଧୂଳିରେ ଗୋଳେଇ ହୁଏ, ବହି ସିଲଟ ଧରି ସ୍କୁଲକୁ ଯାଏ, ସେଇ ବୟସରେ ମୂର୍ତ୍ତି ଗଢ଼ିବାର ମୋହ। ଏ ହାତୁଡ଼ି ନିହାଣକୁ ଦେଖି ଲାଗୁଛି ଆ ସହିତ ମୋର କିଛି ଗୋଟେ ବଡ଼ ସମ୍ପର୍କ ଅଛି। ମୋର କିଛି ମନେ ପଡୁନି, କିଛି ମନେ ପଡୁନି ମୋର। ଏ ହାତୁଡ଼ି ନିହାଣରେ ଯେମିତି କଳଙ୍କି ଲାଗିଯାଇଛି, ଠିକ ସେମିତି ମୋ ମନରେ ବି କଳଙ୍କି ଲାଗିଯାଇଛି, କଳଙ୍କି ଲାଗିଯାଇଛି ମୋ ମନରେ।
ସାର୍, ନିହାଣକୁ ଦେଖି ମୋ ମନ କିନ୍ତୁ ପୁରି ଯାଇଥିଲା। ମୋତେ ଲାଗିଥିଲା, ମୁଁ ସିନା ବିଶୁ ମହାରଣା ପାଖରୁ ବାରମ୍ବାର ହାରିଲି, କିନ୍ତୁ ତୁ ଜିତିବୁ, ଓଡ଼ିଶାର ସବୁଠୁ ବଡ଼ ମୂର୍ତ୍ତି କାରିଗର ହବୁ। ସେ ସମ୍ଭାବନା ବି ମୁଁ ତୋ ଭିତରେ ସେ ପର୍ଯ୍ୟନ୍ତ ଦେଖୁଥିଲି, ଯେ ପର୍ଯ୍ୟନ୍ତ ମୁଁ ମୂର୍ତ୍ତି ଗଢ଼ିଲା ବେଳେ ତୁ ମୋ ପାଖରେ ବସି ରହୁଥିଲୁ। 10-12 ବର୍ଷ ବୟସରେ ପଥର ଦେହରେ ଫୁଲ ଫୁଟେଇ ଦଉଥିଲୁ। ତାପରେ କଣ ହେଲା କେଜାଣି, ହଠାତ୍ ହାତୁଡ଼ି ନିହାଣ ଛାଡ଼ି ତୁ ଖଣ୍ଡା ବନ୍ଧୁକ ଧରି।
ଭାବିନିଅ, ଏ ହାତୁଡ଼ି ନିହାଣ ଧରିବା ବୋଧେ ମୋ ଭାଗ୍ୟରେ ନଥିଲା। ସେଇଥିପାଇଁ ମୁଁ ସେ ଦୁନିଆ ଛାଡ଼ି ଏ ଦୁନିଆରେ ଘର କଲି।
ନାଇଁ, ଏ ଘର ତୋତେ ଭାଙ୍ଗିବାକୁ ପଡ଼ିବ। ଯଦି ତୋ ପାଇଁ ମୁଁ କିଛି ବି କରିଥାଏ, ତାହେଲେ ମୋ କଥା ମାନି ତୋତେ ସେ ଖଣ୍ଡା ବନ୍ଧୁକ ଛାଡ଼ିବାକୁ ପଡ଼ିବ। ଆହୁତି ବୋଲି ସେ ଝିଅଟାକୁ ତୋତେ ଭୁଲି ଯିବାକୁ ହବ।
ନାଇଁ, ନାଇଁ ବାବା, ମୁଁ ଆହୁତି ଭୁଲି ପାରିବିନି। ସେ ମୋର, ମୁଁ ତାକୁ ଆଉ କାହାର ହବାକୁ ଦେବିନି। ଆଉ ବାକି ରହିଲା ଏ ଖଣ୍ଡା ବନ୍ଧୁକ କଥା। ବାବା, ମୋ ଲାଇଫଟା ଗୋଟେ ୱାନ୍ ୱେ ଟ୍ରାଫିକ। ମୁଁ ପଛକୁ ଫେରି ପାରିବିନି ବାବା, କି ହାତୁଡ଼ି ନିହାଣ ଧରି ପାରିବିନି।
ଇଗଲ।
ହେଲେ ତମେ ଧରି ବାବା। ଏଥର ସର୍ବଭାରତୀୟ ମୂର୍ତ୍ତିକଳା ପ୍ରଦର୍ଶନୀରେ ତମ ମୂର୍ତ୍ତି ଏକ ନମ୍ବର ହବ। ତାପରେ ତମେ ପଦ୍ମଶ୍ରୀ ପୁରସ୍କାର ପାଇବ ବାବା, ତାପରେ ତମେ ପଦ୍ମଶ୍ରୀ ପୁରସ୍କାର ପାଇବ।
କାହିଁକି ମୋତେ ଦିନରେ ସ୍ୱପ୍ନ ଦେଖାଉଛୁ? କୋଉଠି ବିଶୁ ମହାରଣା ଆଉ କୋଉଠି ମୁଁ? ସେଭଳି କାରିଗର ଥାଉ ଥାଉ ମୋତେ କିଏ ପଚାରିବ? କୋଉ ସରକାର ମୋତେ ପଦ୍ମଶ୍ରୀ ଦେବ? ତୁ ଦେଖିବୁ କଣ, ଏଥର ବି ଜାତୀୟ ମୂର୍ତ୍ତିକଳା ପ୍ରଦର୍ଶନୀରେ ବିଶୁ ମହାରଣାର ମୂର୍ତ୍ତି ଏକ ନମ୍ବର ହବ। ମୋତେ କେହି ପଚାରିବେ।
ମାନେ ତମେ କହୁଛ?
ବିଶୁ ମହାରଣା ହାତରେ ଯାଦୁ ଅଛି। ସେ ଛୁଇଁ ଦେଲେ ପଥର କଥା କହେ। ତା ଯାଦୁ ଚାଲୁଥିବା ଯାଏ ତା ଆଗରେ ମୁଁ କେବେ ଟେକି ପାରିବିନି। ସବୁ ଜୀବନର ସବୁ ପ୍ରତିଯୋଗିତାରେ ସେ ପାସ୍ କରିଛି ଆଉ ମୁଁ ଫେଲ୍ ହେଇଛି। ଏଥର ବି ସେଇଆ ହବ। ସେ ପାସ୍ କରିବ ଆଉ ମୁଁ ଫେଲ୍, ଖାଲି ଫେଲ୍।
ନାଇଁ ବାବା, ଏଥର ସେମିତି ହବନି। ଏଥର ସର୍ବଭାରତୀୟ ମୂର୍ତ୍ତିକଳା ପ୍ରଦର୍ଶନୀରେ ତମ ମୂର୍ତ୍ତି ଏକ ନମ୍ବର ହବ। ତାପରେ ସାରା ଭାରତରେ ଗୋଟାଏ ଚର୍ଚ୍ଚା ହବ, କବୀର ଚୌଧୁରୀ ଏକ ନମ୍ବର ମୂର୍ତ୍ତିକାର। ତମେ ପାସ୍ କରିବ ବାବା,